ପୁଣି ଖେଳିବେ ବୁଲିବେ ଓମ୍ ଓ ସାଇ। ବିଛଣାରେ ପଡ଼ି ଛଟପଟ ହେଉଥିବା ବ୍ରହ୍ମପୁର ବୋରିଗାଁର ଦୁଇ ଯାଆଁଳା ଭାଇଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। କେବଳ ପ୍ରଶାସନ ନୁହେଁ, ବିଭିନ୍ନ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆର୍ଥିକ ସହାୟତା ପହଞ୍ଚିବାରେ ଲାଗିଛି। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ। ଏନେଇ ଆମେ କିଛି ଦିନ ତଳେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରିଥିଲୁ।
ବ୍ରହ୍ମପୁର ଉପକଣ୍ଠ ବୋରିଗାଁର ଓମ୍ ଓ ସାଇ ଦୁଇ ଯାଆଁଳା ଭାଇ। ବୟସ 3 ବର୍ଷ 6 ମାସ। ନା ବସି ପାରୁଛନ୍ତି ନା ଉଠି ପାରୁଛନ୍ତି। ଦିନସାରା ସେଜରେ ପଡ଼ି ରହୁଛନ୍ତି ଏହି ଦୁଇ ଭାଇ। ଜନ୍ମରୁ ସେମାନଙ୍କ ଶରୀର ବିକାଶ ହେଉନାହିଁ। ଦିନ ମଜୁରିଆ ଭାବେ କାମ କରୁଥିବା ଓମ୍ ଓ ସାଇଙ୍କ ବାପା କୁଶ ସାହୁ ପିଲାଙ୍କ ଚିକିତ୍ସା କରିବାକୁ ଅସମର୍ଥ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଦୁଇ ଶିଶୁଙ୍କ ଚିକିତ୍ସାର ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ ପିଲା ଦୁଇଟା ତ ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ମୁଣ୍ଡ ସଳଖି ପାରୁନାହାନ୍ତି, ଅନେଇ ପାରୁନାହାନ୍ତି, ଖାଇଲା ବେଳୁ ରହିଯାଉଛନ୍ତି। 18 ଓଡ଼ିଆ ନ୍ୟୁଜ୍ ଆମର ଆସିଥିଲେ, ଏ ବିଷୟରେ ବାରମ୍ବାର କଥା ପ୍ରଚାରଣ ପରେ ସରକାର ତ ସାହାଯ୍ୟ କରିବେ ବୋଲି କହିଛନ୍ତି। ନ୍ୟୁଜ୍ 18 ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି।
ଆଉ କେତେ ଆଡ଼େ ଦେଖେଇଲୁ, କୁଆଡ଼େ ବି ଭଲ ହଉନାହାନ୍ତି। ମିଡ଼ିଆ ବାଲାରେ ଛଡ଼ା ହେଇଥିଲା, କେତେ ଲୋକ କେତେ ସାହାଯ୍ୟ କରିଛନ୍ତି। ଆଉ ଏବେ ପିଲା ଯାଉ କୁଆଡ଼େ ନେବେ ବୋଲି ହେଲେ କି ଟିକେ ସାହାଯ୍ୟ କଲେ ସରକାର ଟିକେ ଭଲ ହୁଅନ୍ତା।
ଦୁଇ ଶିଶୁଙ୍କର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେବଳ ପ୍ରଶାସନ ନୁହେଁ, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା।
ଏ ଯେଉଁ ଓମ୍ ସାଇର ସେ ଏ ବ୍ୟବସ୍ଥାରେ ପହଞ୍ଚିଛନ୍ତି, ମୁଁ ନ୍ୟୁଜ୍ 18 ମଧ୍ୟ ଧନ୍ୟବାଦ ଦେଉଛି।
ତାଙ୍କର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, ତାଙ୍କୁ କିଛି ଟଙ୍କା ଦରକାର ଥିଲା, ତ ତାଙ୍କୁ ପ୍ରପର ଦରଖାସ୍ତ ନେଇକି ତାଙ୍କୁ ଆମେ ସିଏମ୍ଆର୍ଏଫ୍ରୁ ଯେଉଁ ଆଜ୍ ପର ଯେଉଁ ପ୍ରୋସିଜର ତାଙ୍କୁ ଆମେ ଟଙ୍କା ଦେଇଦେବେ, ତାଙ୍କୁ ସହାୟତା ଦିଆଯିବ।
ପୁଣି ଖେଳିବେ ବୁଲିବେ ଦୁଇ ଯାଆଁଳା ଭାଇ। ରୋଗରେ ପୀଡ଼ିତ ଏହି ଦୁଇ ଭାଇଙ୍କୁ ମିଳିବ ଚିକିତ୍ସା ସୁବିଧା। ବ୍ରହ୍ମପୁର ଉପକଣ୍ଠ ବୋରିଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।